ବର୍ତ୍ତମାନ ରେଡି। ଓ ମାଟି ହାଣ୍ଡିରେ ବାଇଗଣ ଚକଟା ଟେଷ୍ଟ କେମିତି ହବ? ବର୍ତ୍ତମାନ ଡାଲି ପଡ଼ିଗଲା। ରୋଷେଇଆ ଗେଟ ଗୁଡ଼ା ଭଲ ଅଛି ନା? ବର୍ତ୍ତମାନ ଖାଇବା ଚାଲିଛି। ଦିନ ବର୍ଷା ଓଦା ହଉଛ? ଜାଗାଟା କିଏ ଦେଖିଥିବେ ଟିକେ କମେଣ୍ଟରେ କହିବେ ଏ ଜାଗା ନାଁ କ'ଣ। ତ ନନା ଆସି ପହଞ୍ଚିଗଲେ। ଦେଖ ଜାଗାଟା କେମିତି ହେଇଛି ଦେଖ ଭୋଜି ପାଇଁ। ଆଜି ଜଙ୍ଗଲ ମଧ୍ୟରେ ଭୋଜି ହବ। ଯିଏ ଯିଏ ଖାଇବାର ଅଛି ଆସ। ପିଣ୍ଟୁ ବାବୁ, ପିଣ୍ଟୁ ଚାହୁଁନ ଇଆଡ଼େ କଣ କାଟ। ତ ଭାତ ବର୍ତ୍ତମାନ ରେଡି। କଣ କୋଉଥିରେ?
କରୁଛି ବଣଭୋଜିର ପୁଣି ଗୋଟେ ମଜା ଅଲଗା ନା ନାହିଁ?
ଟିକେ ହାଏ କରିଦିଅ। ତ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ତପୁ। ତ କମ୍ ବ୍ଲଗ କରିବୁ, ବହୁତ ମନ ଦୁଃଖ। ଆପଣମାନେ ମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କେହି ବି ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ସ୍କିପ୍ କରିଦେଉଛନ୍ତି ଭିଡ଼ିଓ ଦେଖିକି। ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ବ୍ଲଗ ହେଉଛି, ଆଜି ହେଉଛି ହାତୀଙ୍କ ଘରେ ଭୋଜି ହେବ ଆଜି। ମାନେ ବିଲ ମଝିରେ ହାତୀଙ୍କ ଘର, ସେଇଠି ଆଜି ଭୋଜି ହେବ। ତ ଚାଲନ୍ତୁ ଯିବା, ଟିକେ ଅପେକ୍ଷା କରିବା, ପିଣ୍ଟୁ ବାବୁ ଆସିବେ, ସାଙ୍ଗ ହେଇକି ଯିବା। ବର୍ଷା ତ ଆସିଲାଣି, ଯିବା ଆଉ। ତ ଏମିତି ବର୍ଷା ପାଗରେ ଭୋଜି କରିବାର ମଜା କିଛି ଅଲଗା। ଆଜି ଜୋର ବର୍ଷା ହଉଛି। ପିଣ୍ଟୁ, ବର୍ଷା କେମିତି ହଉଛି? ତ ବର୍ଷା ବର୍ତ୍ତମାନ କ୍ଲିୟର ହେଇଗଲା। ଆମେ ବାହାରିଲୁ ବର୍ତ୍ତମାନ ଭୋଜିକି। ଆଜି ଜଙ୍ଗଲ ମଧ୍ୟରେ ଭୋଜି ହବ। ଯିଏ ଯିଏ ଖାଇବାର ଅଛି ଆସ ହରି। ତ ଆଜି ଏଇ ଜାଗାରେ ରୋଷେଇ ହଉଛି, ଗୋଟେ ନୂଆ ଜାଗା ଏଇଟା। ଏ ଜାଗାଟା କିଏ ଦେଖିଥିବେ ଟିକେ କମେଣ୍ଟରେ କହିବେ ଏ ଜାଗା ନାଁ କ'ଣ। ତ ଆଜି କ'ଣ ଆଇଟମ୍ ହଉଛି? ଭାତ ଡାଲମା। ଏ ଜାଗାକୁ ଦେଖିଲେ ଭାତ ଡାଲମା ଟିକେ ପୋଷେଇବନି, ଟିକେ ମଟନ ଟିକେ କଲେ ଭଲ ଲାଗିବ। ଆଇଁଷ ତମେ ଖାଉନ କ'ଣ ପାଇଁ? ଟୋଟାଲ ଆଇଁଷ ଛାଡ଼ି ଦେଇଛ କ'ଣ ମାନସିକ?
ସେମିତି କିଛି ନାହିଁ, ଆଇଁଷ ଖାଉନି।
ଓହୋ, ତାହେଲେ ଏଇଟା ସୁନ୍ଦର ଜାଗା, ଏଇଟା ବର୍ଡର ଘର ଭଳିଆ ଏଇ ଜାଗାଟା। ଏଟାକୁ କ'ଣ କାଟୁଛ?
କଣ କରୁଛୁ ଦେଖାଉନି, ଆଳୁ କଟା ହଉଛି ଚାଲିଛି।
ଆଳୁ କଟା ହଉଛି କଣ କୋଉଥିରେ?
କରୁଛି ବଣଭୋଜିର ପୁଣି ଗୋଟେ ମଜା ଅଲଗା ନା ନାହିଁ?
ତାହେଲେ କଟୁରୀରେ ଆଳୁ କଟା ହଉଛି। ବେଲା କୋଉ ବସିଛି, ହାଣ୍ଡିରେ ବସିଛି ଭାତ। ତ ନନା ଆସି ପହଞ୍ଚିଗଲେ। ଦେଖ ଜାଗାଟା କେମିତି ହେଇଛି ଦେଖ ଭୋଜି ପାଇଁ। ଏଇଟା ମଟନ ଜାଗାଟା ନା, କିନ୍ତୁ ଏଠି ସାଧା ହେଇପାରିବ। ମୁଁ ତ ଖାଇବିନି।
ଉଷୁନାକୁ ଡାଲମା।
ଉଷୁନା ଭାତ ଡାଲମା, ପୁଣି ଭାତ। ଏ ଭାତ ହଉଛି ଦେଖ କୋଉଥିରେ, କୋଉ ହାଣ୍ଡି?
ସୁମନ ଦେଇଛି, କିଏ ଦେଇ ସୁମନ ଦେଇଛି।
ବର୍ତ୍ତମାନ ସାର୍ ଆସି ପହଞ୍ଚିଲେ। ଟିକେ ହାଏ କରିଦିଅ। ଭାତ ଡାଲମା ଖୁସି। ସାର୍, ଭାତ ବସିଛି କୋଉଥିରେ ଦେଖ।
କିଛି ପାଣି ଦିଅ।
ସାର୍, ଏଇଟା ହଉଛି ମଟନ ପାଇଁ ହାଣ୍ଡି।
ଅଣ୍ଡା ପକେଇଦ।
ଥଣ୍ଡା ପାଣି ଲୋକ ପାଇଁ।
ନା ମ, ଏତେ
ଥଣ୍ଡା ଭାତରେ ପଡିବ, ପକଉନ।
ମଟନରେ କେମିତି ବିୟର ପକଉଛନ୍ତି?
ହଁ।
ମଟନ ହାର୍ଡ ପକଉଛନ୍ତି।
ହାର୍ଡ ପକଉଛନ୍ତି ଓଲ୍ଡ ମଟନରେ।
କୋଉଥିରେ?
ସଫଲ ପକଉଛନ୍ତି।
ସଫଲ ସିଝିବା ପାଇଁ ନା?
ତମରି ଭୋଜିରେ ସେ କହିଲା।
ସଫଲ ପଡୁଛି ଏଥିରେ।
ଭଲ ସେଇଟା ନୁହଁ, ଏଇଟା ଟାଙ୍କି ହେଇଛି।
ତ ଭାତ ବର୍ତ୍ତମାନ ରେଡି। ସାର୍, ଟିକେ ଭାତ ଦେଖିଲ। ହେଇନି? ଆଉ କେତେ ଟାଇମ୍ ଲାଗିବ? ଆଉ 2 ମିନିଟ୍।
ଉଷୁନା ଭାତ ସେଥିପାଇଁ ଲେଟ୍ ହଉଛି। ତ ଏମିତି ଜାଗାରେ ଭୋଜି କଲେ ପୁରା ଅଲଗା ପ୍ରକାର ନା। ଜଙ୍ଗଲ ମଝିରେ ଗୋଟେ ବର୍ଡର ଭଳିଆ ଘର ହେଇଛି। ଭାରି ଚାଲିଛି ଭିତରେ ଗହଳି, ଭିତରେ ପୁରା ଜାମ୍।
ତାଙ୍କର
କଣ ହେଇଛି?
ଫୋନ ତାଙ୍କର ଫୋନ ଥିବ ବା, ଲିଙ୍କ ସେୟାର କରିଦଉନ।
ସେ ଫୋନ
ଏଇଠି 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 ବା।
ଭାତ ହେଇଗଲାଣି ହାପି ବାବୁ, ଏ କଣ ରୋଷେଇଆ ତମେ ଲାଗିଛ?
ମଗେଇଦଉନ ସେଗୁଡ଼ା।
ମଗେଇକି ସେୟାର ମାରିଦଉନ ସାଙ୍ଗ।
ତ ବିଲ ମଝିରେ ବଢିଆ ସୁନ୍ଦର ଜାଗାଟି ଭୋଜି ପାଇଁ ବଢିଆ ଜାଗାଟି ହେଇଛି। ପିଣ୍ଟୁ ବାବୁ, ପିଣ୍ଟୁ ଚାହୁଁନ ଇଆଡ଼େ।
ପିଣ୍ଟୁ କ୍ୟାପ୍ କାଇଁ
କଣ କାଟୁଛ?
ତାର?
ହାଣ୍ଡି ବସିଛି ସେପଟେ।
ପଇସା ନା ତମର 9 ନମ୍ବର ନା 10 ନମ୍ବର?
ରୋଷେଇଆଙ୍କର ହେଇକି ବେଶ।
ଆରେ ହଳଦିଆ ଛାଡିଗଲେ।
ହଁ,
କଥା କହୁଛ ହଳଦିଆ ଧଳା ଭିତରେ ଫରକ ଜାଣିପାରିବନି।
ଏମିତି ହଳଦିଆ ସେଇଟା।
ହଁ, ହଳଦିଆ
ମାଟି ହାଣ୍ଡିରେ ଡାଲମା। ଏଟା ମାଟି ହାଣ୍ଡି ମଟନ ହବା କଥା, ଡାଲମା ହଉଛି।
ହଳଦିଆ ଏଇଟା ବା, ଉପରଟା ଦେଖୁନୁ।
ତମର ବୁଝି ହବନି।
ବର୍ତ୍ତମାନ ଡାଲି ପଡିଗଲା।
ଦେଖିନାହାନ୍ତି।
ରୋଷେଇଆ ଗେଟ ଗୁଡ଼ା ଭଲ ଅଛି ନା?
ଏ ପୁଅ, ଇଏ ପିଣ୍ଟୁ, ପିଆଜ ପକେଇଦଉନୁ।
ଅଧା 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 ବାବା ପିଆଜ ପକେଇବୁ।
ଅଧା କାଇଁ ମ? ସବୁ ଯାକ ପକା, ସବୁ ଯାକ ପକେଇଦେ। ଅଛି ପରା।
ଅଧା ଅଧା ରଖୁନୁ ଫୁଟେଇବାକୁ।
ଦିଟା ନେଇକି ଆସିବ ଆଉ।
ନାଇଁ, ସେଥିରେ ହେଲେ ଚଳିବ ଯେ।
ଏ ତପୁ, ସେଇଟାରେ ପାଣି ଲୋଡ କରିଦଉନୁ।
କୋଉଥିରେ?
ସେଇଟା ଛୋଟ ଏପଟରେ।
ଏଇ ସାର୍ ଆଜି ଲାଗି ଯାଇଛନ୍ତି ଚୁଲି ଜାଳିବାରେ। ନା ନା, କେକ୍ ଫେକ୍ କିଛି, କେକ୍ କିଛି ହବନି।
ଏଇନେ ତୁ ପକା କଣ ଭୋଜି ସେଇ ନର୍ମାଲ ହବନି ଖାଇବୁ ନା କଣ?
ଏଇଟା କଣ ହବ ଯେ?
ରସୁଣ ହେଇଥିଲେ ଭଲ ହେଇଥାନ୍ତା।
କଣ ହବ ତାକୁ ବୁଝା।
ଏଇଟା କଣ ହବ?
ଦେଖୁନୁ କଣ ହବ।
ବାଇଗଣ କୁତକୁତ।
ବାଇଗଣ କୁତକୁତ।
ଜଲ୍ଦି ତ ଆଉ।
ହବନି ଆଉ ଟିକେ।
ସୋରିଷ ତେଲ ପୁରା, ସୋରିଷ ତେଲ ପୁରା।
ଗୋଟେ ନୂଆ ଆଇଟମ ଚାଲିଛି ଦେଖି କଟୁରେ।
ମାଇଣ ଟିକେ
ସୋରିଷ ତେଲ ଆଉ ଅଛି ଟି?
କଣ ଏତେ ସୋରିଷ ତେଲ କଣ ହବ ଯେ?
ହଁ, ଅଛି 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 ଅଛି।
ନା, ହେଇନି ହେଲେ ନା ବା।
ଛୁଇଁ ସାଙ୍ଗେ ସାଙ୍ଗେ ପଇଲା।
ଚାରିଆଡ଼େ କେମିତି ଦେ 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 ଦେ।
ହଁ, ସେଇ ଚାରିପଟେ ଦେ।
ସେମିତି ଦେଲେ କିଛି ହବନି।
ବଢିଆ ହବ, ହବନି।
ତା ଭିତରେ କଣ ପଡିଛି?
ଦେ ଦେ ଦେ।
ରସୁଣ,
ଥାଉ ଥାଉ, ରସୁଣ ହେଇଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ଲଙ୍କା ଲଙ୍କା
ଲଙ୍କା ଆଉ କଣ?
ଲଙ୍କା, ତେଲ, ରସୁଣ ତ ନାହିଁ, ରସୁଣ ଥିଲେ ଭଲ ହେଇଥାନ୍ତା।
ଯୋଉ ନ କାଢିଲେ ଏଇନା କାଢିଦବୁ, କାଢିକି ତଳେ
ହଁ ହଁ ହଁ।
ଓହ, ପୁରା ନାଙ୍ଘା ଲାଗିବ।
ହୁଁ, ପୁରା ହଲା ହବ।
ଓକେ।
ହୁଁ।
ପୁରା ହଲା ହବ। ପୁରା ସେକ୍ସି।
ଜଲ୍ଦି ଦେଇକି ସ୍ଟିମ୍ ଦେଇକି ରଖିଦବୁ।
ଟମାଟୋ କଟା ହେଲା କଟୁରୀ ତମରି।
ମନ ଫୁଟୁଛି, ମନ ଫୁଟୁଛି।
କଣ ଗରମ ହେଇକି ଅଛି ନା ସିଏ?
ମୋର ଗୋଟା ମାନେ। ହଁ।
ଟକ୍ ଟକ୍ ହେଇକି।
ବାଇଗଣ ଆଣୁନୁ, ବାଇଗଣ। ଏ ଯୋଉ ଇଏ ଟମାଟୋ ବାଇଗଣ।
ଖୋଲ ଖୋଲ, ହାଣ୍ଡି ଖୋଲ।
ଆଉ ଖୋଲା ହବନି।
ରଡ଼ ଦାଉ ଦାଉରେ ବାଇଗଣ ପୋଡ଼ା ଚାଲିଛି। ଏପଟେ ଏମିତି ଧୂଆଁ ହଉଛି ଯେ ଆଖି ଲାଲ ହେଇଗଲା। ଏବେ ରଡ଼ ହେଇଛି। ଆଉ ଜଣେ ନୂଆ ସଦସ୍ୟ ଆସି ପହଞ୍ଚିଲେ। ଭୋଜି ମଝିରେ ନୂଆ ସଦସ୍ୟ ଆସି ପହଞ୍ଚିଲେ, ସିଂ ବାବୁ।
ଆଉ ରୋଷେଇ ସରିଲାଣି, ଖାଲି ଆଲୁ ଆଲୁ କରୁଛୁ। ଆଉ ବାଟ କୋଉ ପଟେ?
ଏଇପଟେ ଏପଟେ ଏପଟେ, ଏଇଠି ଏଇପଟେ, ଏଇଠି ଆସିବ। ଭୋଜି ଜାଗାଟା କେମିତି ହେଇଛି?
ଭୋଜି ଆଖଡ଼ା ଘର ହେଇଯାଇଛି ଏଠି।
ହଁ, ପୁରା ଘର ହେଇଯାଇଛି ରୋଷେଇ ପାଇଁ।
ଘର।
ଏଇଠି ଚକଡ଼ିଆ ତ ନାଇଁ କି? ଏଇଟା ଗୋଟେ।
ପିଲା, ଏଇଟା କଣ ହବ? କଣ ହବ?
ବାଇଗଣ ଭର୍ତ୍ତା।
ଜାଗାଟା ବଢିଆ ହେଇଛି।
ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି ଦେ।
ଡାଲମା ଦେଖ ଟିକେ।
ସାଇଡରେ ଦେ।
ପୁରା ଗୁଆ।
ସାଇଡରେ ଦେ, ସାଇଡରେ ଦେ, ସାଇଡରେ ଦେ।
ସାଇଡରେ।
ପକେଇଦେଲେ ଏତେ ନଡ଼ିଆ କଣ
ହଁ।
ଥାଉ।
ପୁରା ଗୁଆ ଘିଅ ଡାଲମା।
ଏତେ ତକ ଥୋଇଲା ଆସିକି ଗୋଟା ଠୁଆ ହବ।
ନାଇଁ, ହାଣ୍ଡି ଫାଟିବନି ମ, ହାଣ୍ଡି ଫାଟିବନି।
ଗେଡୁ ଦବ ହାଣି।
ଗେଡୁ ଏତିକି ଭାତ
ମୁଁ ଖାଇଥିଲି ବା। ଏ ଅଧା
କଣ ଡାଲମାଟା ଗୁଆ ଘିଅ। ବର୍ତ୍ତମାନ ଖାଇବା ଚାଲିଛି। ସାର୍, କଣ ଟେଷ୍ଟ ହେଇଛି?
ଭଲ ହେଇଛି।
ଜମା କାଟିବିନି। ଟିଲା, ଟେଷ୍ଟ କଣ ହେଇଛି?
ବଢିଆ ହେଇଛି।
ପ୍ରଶ୍ନ ହାତ ହଲେଇ ଦେଲେ। ପିଣ୍ଟୁ?
ଭଲ ହବନି।
ବଢିଆ।
ଏପଟେ ବି ଖିଆ ଚାଲିଛି। କେଉଁଟା ଟେଷ୍ଟ କଣ ହେଇଛି?
କହିଦେ ରେ।
ଟେଷ୍ଟ କଣ, ଥଣ୍ଡା ହେଇଛି, ଜାଣିପାରୁନି।
ତ ଦି ଜଣଙ୍କ ଆଧାର ଖାଉଛ।
ଦେଇଛୁ ଏତକ।
ଖାଲି ବର୍ଷା ଟିକେ ହେଲେ ଯାହା ହେଇଥାନ୍ତା।
ବର୍ଷା ହେଇଥିଲେ ପାଇନଥାନ୍ତା।
ପାଇନଥାନ୍ତା।
ମଜା ଲାଗିଥାନ୍ତା ହବ ଯେ।
କହିଲା ବର୍ଷା ପାଇନଥାନ୍ତା।
ଦେଖା ସିଆଡ଼େ କହିଲା ବର୍ଷା ହେଇଥିଲେ ପାଇନଥାନ୍ତା।
ବର୍ଷା ହେଲେ ପାଇନଥାନ୍ତା, ସବୁ ଖାଇଥାନ୍ତୁ। ସମସ୍ତଙ୍କ ଖାଇବା ସରିଗଲା, କିନ୍ତୁ ଗୋଟିଏ ପିଲାଙ୍କର ସରିନି।
ହାପି ସେଇଥିରେ ନୁହଁ, ଭାତ ଯୋଡ଼େ ଆଣିବୁ।
ଦି ଜଣଙ୍କର ଖାଇବା ଦିଆ ହେଇଥିଲା, ଆଉ ଖଲିରେ କିଛି ନାହିଁ। ଏବେ ତମ ପେଟ ତ ନାହିଁ, ଏତେ ଖାଉଛ କଣ?
ତୋଡ଼ି ପେଟିଆ ପେଟ ଅଛି ନା।
କଣ ଟିଲା ନା?
ତୋଡ଼ି ପେଟିଆ।
ଆଉ ଏତକ ବଳିଛି ଆମର କି ଖାଇବା କଥା ଆସ ହରି। ମାଟି ହାଣ୍ଡି ଡାଲମାକୁ ମାଟି ହାଣ୍ଡି ଭାତ। ବର୍ତ୍ତମାନ ଫାଇନାଲି ସରିଛି ଖାଇବା।
ଖାଇକି ଯା, କାହାକୁ କହିବୁନୁ କି ଆସିକି।
ପେଟ ଫୁଲି।
ପେଟ ଫୁଲି ଯାଇଛି। କେତେ କେତେ ଜଣ ଖାଇବା ଖାଇଛନ୍ତି ଇଏ?
ତଳି ପେଟ ନୁହଁ, ଉପର ପେଟ ଫୁଲିଛି।
ଛାତି ଆଡ଼ିକି ଭାତ ଉଠିଯାଇଛି।
A few moments later.
ଯେ କାହିଁ ଏତେ ଖାଇବ, କାହିଁ ଏଭଳି ପରିସ୍ଥିତିରେ ପଡିବ?
ଛାତି ଛାତି।
ଜଣେ ଆରାମସେ ଖାଇବ।
ସେଥିରେ କାହିଁ କଲୁ?
ତ ଭୋଜି ସରିଗଲା, ଆମେ ଚାଲିଲୁ ବର୍ତ୍ତମାନ ଘରକୁ। କଣ ହେଇଛି କହିଦିଅ ଟିକେ, ଭିଡ଼ିଓଟା କେମିତି ଲାଗିଲେ କହିଦିଅ।
ଭିଡ଼ିଓଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ ସମସ୍ତେ।